ଅଣସରରେ ଥିବା ମହାପ୍ରଭୁଙ୍କ ଆଜି ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ ହୋଇଛି। ଆସନ୍ତାକାଲି ଅସୁସ୍ଥ ଶ୍ରୀ ବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯିବ। ସ୍ନାନଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ସ୍ନାନଯାତ୍ରାରେ ପରିଧାନ କରିଥିବା ଓଦା ବସ୍ତ୍ର ଶ୍ରୀଅଙ୍ଗରୁ ଫିଟାଯିବା ପରେ ଶ୍ରୀଅଙ୍ଗ ଫିଟା ନୀତି ଆଜି ସମ୍ପନ୍ନ ହୋଇଛି। ଜ୍ୱର ଯୋଗୁଁ 56 ପଉଟି ଭୋଗ ଖାଉଥିବା ମହାପ୍ରଭୁଙ୍କୁ ନାନା ଫଳମୂଳ ସହ କ୍ଷୀର, ଛେନା ଆଦିରେ ପ୍ରସ୍ତୁତ ଚକଟା ଭୋଗ ଲାଗି ହେଉଛି। ଅଣସର ପାଇଁ ମହାପ୍ରଭୁ ଶୁକ୍ଳ ବସ୍ତ୍ର ପରିଧାନ କରିବା ସହ କେବଳ ଶୁକ୍ଳ ଫୁଲ ଲାଗି ହେଉଛନ୍ତି। ଆସନ୍ତାକାଲି ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ଫୁଲୁରି ତେଲ ଲାଗି ହୋଇ ମହାପ୍ରଭୁ ଜ୍ୱରରୁ ସୁସ୍ଥତା ଅନୁଭବ କରିବେ।
ମଧ୍ୟାହ୍ନ ଧୂପ ଅଣସର ଦିଅଙ୍କର ସରିସାରିଲା ପରେ, ଦ୍ୱାର ଫିଟି ସାରିଲା ପରେ ଦଇତାପତିମାନେ ପ୍ରବେଶ କରିବେ। ପ୍ରବେଶ କରି ଅଣସର ଘରେ ମହାପ୍ରଭୁଙ୍କର ସେ ଶ୍ରୀରଙ୍ଗ ଫିଟେଇବେ ଏବଂ ମହାପ୍ରଭୁଙ୍କର ସମସ୍ତ ତାଙ୍କର ଯେଉଁ ଔପଚାରିକ ଭାବରେ ସେବା ଶୁଶ୍ରୂଷା ସମସ୍ତ କରିବେ। ତାପରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ହେବ ଏବଂ ପ୍ରସାଦ ତା ଭିତରେ ପାଇବେ। ପ୍ରସାଦ ପାଇକରି ବର୍ତ୍ତମାନ ଫେରିବେ।